ଦେଖନ୍ତୁ କେତେ ସୁନ୍ଦର ଏଠି ଫେଣ ଆମର ହେଉଛି। ଲଗେଇ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନ ସମସ୍ତଙ୍କୁ ଆଜିର ଗୋଟେ ଜବରଦସ୍ତ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରକୁ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଯିଏ ଯେଉଁଠି ବି ଥିବେ ସୁସ୍ଥ ଥିବେ, ସୁରକ୍ଷିତ ମଧ୍ୟ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ସ୍କିନ୍ ହ୍ୱାଇଟନିଂର ରେମେଡି ନେଇକି ଆସିଛି, ଯାହାକି ଆମକୁ ଗୋରା କରିବା ସହିତ ମୁହଁରୁ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ ବହୁତ ବଢ଼ିଆ ମ୍ୟାଜିକାଲି କାମ କରିବ। ତାହା ବି ପୁଣି ଟମାଟର ପ୍ୟାକ୍କୁ ନେଇକି। ତାକୁ ଆମେ ଫେସ୍ ପ୍ୟାକ୍ରେ ୟୁଜ୍ କରିପାରିବା, ଟମାଟୋକୁ ନେଇକି ଆମେ ଫେସ୍ ୱାଶ୍ ମଧ୍ୟ କରିପାରିବା। ଆମେ ଦୁଇଟି ୟୁଜ୍କୁ କରିପାରିବା। ତ ଚାଲନ୍ତୁ, ଆଜିର ଏଇ ମ୍ୟାଜିକାଲ ରେମେଡିକୁ ଷ୍ଟାର୍ଟ କରିବା, ବିଲକୁଲ ବି ଡେରି କରିବାନି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବାକୁ ବିଲକୁଲ କେହି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଏଠି ଟମାଟୋ। ତ ଏଠି ଗୋଟେ ଟମାଟୋକୁ ମୁଁ ରଖିନେଇଛି। ତ ଫ୍ରେଣ୍ଡସ୍, ଟମାଟୋରେ ଥାଏ ଭିଟାମିନ୍ ସି, ଯାହାକି ଆମ ସ୍କିନ୍କୁ ଲାଇଟ୍ କରେ, ହ୍ୱାଇଟ୍ କରେ, ମାନେ ସ୍କିନ୍ର ବ୍ରାଇଟନେସ୍କୁ ବଢ଼ାଇଥାଏ, ଉଜ୍ଜଳତାକୁ ମୁହଁର ବଢ଼ାଇଥାଏ, ମୁହଁରେ ଗୋରାପଣ ଆଣିଥାଏ, ସ୍କିନ୍କୁ ହ୍ୱାଇଟ୍ କରିବା ପାଇଁ ଗୋରା ତ କରେ, ତା ସହିତ ମୁହଁରୁ ଦାଗ ଚିହ୍ନ, କଳା ଦାଗ ଚିହ୍ନ ଯେତେ ବି ଅଛି ତାକୁ ଦୂର କରେ, ଯେତେ ବି ପିଗମେଣ୍ଟେସନ୍ ଅଛି ତାକୁ ଦୂର କରେ। ତେବେ ଟମାଟୋକୁ ନେଇକି ଆମେ କ'ଣ କରିବା, ୟାକୁ ଟିକେ ଗ୍ରେଟ୍ କରିନେବା। ଗ୍ରେଟ୍ କରିକି ଏହାର ଜୁସ୍ କିଛି ଆମେ ବାହାର କରିନେବା, କାରଣ ଟମାଟୋ ଏମିତି ଆପଣମାନେ କାଟିକି ମଧ୍ୟ ଚିପୁଡ଼ିକି ତା ରସକୁ ବାହାର କରିବେ, ନାହିଁ ତ ଏମିତି ଗ୍ରେଟ୍ କରିକି ମଧ୍ୟ ବାହାର କରିପାରିବେ। ଆମର ଏଠି ଟମାଟୋ ରସ ଏଠି ବାହାରିଗଲା। ତ ଏବେ ତାକୁ କ'ଣ କରିବା, ଆମେ ଗୋଟେ ବାଉଲରେ ୟାକୁ ରଖିନେବା। ତ ଏତିକି ହେଲେ ପୁରା ସଫିସିଏଣ୍ଟ। ଟମାଟର ମଞ୍ଜି ଥିଲେ ବି କୌଣସି ଅସୁବିଧା ନାହିଁ, ମଞ୍ଜି ରହିବାକୁ ଦେବେ। ତ ଏଠି ଆମେ ଦେଖନ୍ତୁ 2 ବଡ଼ ଚାମଚ ଟମାଟୋ ରସକୁ ରଖିନେଲେ। ତ ଏବେ ଏଥିରେ ଦେଖନ୍ତୁ ଦେଇଦେବା ଟିକେ କମଳା ଚୋପାର ଗୁଣ୍ଡ। କମଳା ଚୋପାରେ ଥାଏ ନ୍ୟାଚୁରାଲ ଅଏଲ୍, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ ହେଇଥାଏ, ଦାଗ ଚିହ୍ନକୁ ଦୂର କରିବା ପାଇଁ, ମୁହଁର ଗ୍ଲୋକୁ ବଢ଼ାଇବାକୁ ପାଇଁ। ଆପଣମାନେ ତାକୁ ଅନଲାଇନ୍ ନେଇପାରିବେ, ମାର୍କେଟରୁ ବି ଆପଣମାନେ ନେଇପାରିବେ। କିନ୍ତୁ ଏଥିରେ କମଳା ଚୋପା ଗୁଣ୍ଡ ଦେବା ଦ୍ୱାରା କ'ଣ ହେବ, ମୁହଁରୁ ଯେଉଁ ଏକ୍ସଟ୍ରା ଅଏଲ୍ ଆମର ବାହାରୁଥାଏ ନା, ଯେଉଁମାନଙ୍କର ତେଲିଆ ସ୍କିନ୍ ଅଛି ସେମାନଙ୍କ ପାଇଁ ଏଇଟା ବେଷ୍ଟ ରେମେଡି ହେବ, କାରଣ ମୁହଁରୁ ସବୁ ତେଲକୁ ସେଟା ଟାଣିକି ଆଣିବ, ବାହାରକୁ ବାହାର କରିଦେବ, ମୁହଁ ଆଉ ଅଏଲି ବେଶୀ ଜଣାପଡ଼ିବ ନାହିଁ। ତ ଖରାଦିନେ ବହୁତ ଚିପଚିପା ଲାଗିଥାଏ ନା, ଅଏଲି ହେଇକି ମୁହଁଟା ଅସନା ଲାଗେ, ଅଠାଳିଆ ଲାଗେ। ତ ଏମିତି ରେମେଡିକୁ ବ୍ୟବହାର କରିବା ଦ୍ୱାରା ସେ ସବୁ ସମସ୍ୟା ଆମର ଦୂର ହେବ, ମୁହଁର ସବୁ ପ୍ରୋବ୍ଲେମ୍, ଆମର ସ୍କିନ୍ ପ୍ରୋବ୍ଲେମ୍ ଯାହା ବି ଅଛି ତାହା ସବୁ ଦୂର ହେବ। ତ ଦେଖନ୍ତୁ, ଏଥିରେ ଆମେ ଟିକେ କମଳା ଚୋପାର ଗୁଣ୍ଡକୁ ମିଶାଇ ନେଲେ। ତ ଏବେ ଏଥିରେ ଟିକେ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ଟିକେ ମିଶାଇଛି ଆମର ଗୋଲାପ ଫୁଲ ପାକୁଡ଼ାର ଗୁଣ୍ଡ, ମାନେ ରୋଜ୍ ପେଟାଲ୍ସ ପାଉଡର। ତ ଏଇଟା ଆପଣମାନଙ୍କୁ ମାର୍କେଟରେ ଆରାମସେ ମିଳିବ, ନାଇଁ ତ ଆପଣମାନେ ଘରେ ଯଦି ଗୋଲାପ ଫୁଲକୁ ଆଣୁଛନ୍ତି ତାକୁ ଶୁଖେଇକି ମଧ୍ୟ ଗୁଣ୍ଡ କରିପାରିବେ, ନାଇଁ ତ ମାର୍କେଟରୁ ସହଜରେ ମଧ୍ୟ ନେଇପାରିବେ। ରୋଜ୍ ପେଟାଲ ପାଉଡର୍ସ ବା ରୋଜ୍ ପାଉଡର୍ସ ବି ମାଗିଲେ ଆମର ଅନଲାଇନରେ ମିଳିଯାଉଛି, ମାର୍କେଟରେ ବି ମିଳିଯାଉଛି। ତ ଦେଖନ୍ତୁ, ଏଠି ଆମେ ଏଥିରେ ମିଶାଇ ନେଲେ। ଗୋଲାପ ପାଖୁଡ଼ା ତ ବହୁତ ବଢ଼ିଆ କାମ କରିଥାଏ ଆମ ସ୍କିନ୍ ପାଇଁ, ସ୍କିନ୍କୁ, କାରଣ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଥାଏ, ଯାହାକି ଆମ ସ୍କିନ୍ ପାଇଁ ଦରକାର ହେଇଥାଏ। ତା ସହିତ ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ମଧ୍ୟ ଆଣେ। ଆଉ ଏଥିରେ ଥାଏ ମଧ୍ୟ ସ୍କିନ୍କୁ ଟାଇଟ୍ କରିବାର ପ୍ରପର୍ଟି, ଯାହାକି ସ୍କିନ୍କୁ ଟାଇଟ୍ କରିକି ରଖେ, ଆଉ ମୁହଁଟା ଆମର ଓହଳିଲା ପରିକା ଲାଗିବନି କି ଯେଉଁ ମାନେ ଝାଉଁ ପଡ଼ିଯାଇଥାଏ ସ୍କିନ୍ଟା, ସେଇଟା ବି ମଧ୍ୟ ଲାଗିବନି। ତ ତିନିଟା ଯାକ ଜିନିଷକୁ ଆମେ ବଢ଼ିଆ ସେ ଟିକେ ଦେଖନ୍ତୁ ଦେଇଦେବା ଟିକେ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଫ୍ରେଣ୍ଡସ୍ କ'ଣ ଥାଏ? କଞ୍ଚା କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମର ଦାଗ ଚିହ୍ନ ପାଇଁ ବହୁତ ବଢ଼ିଆ କାମ କରେ, ନ୍ୟାଚୁରାଲ କ୍ଲିନଜର ହେଇଥାଏ, ମୁହଁରୁ ସବୁ ମଇଳାକୁ ଅପରିଷ୍କାରକୁ ଟାଣିକି ନେଇ ଆସୁ ଦେବା ଦ୍ୱାରା କ'ଣ ହେବ, ଏଇଟା ନ୍ୟାଚୁରାଲି ଆମ ସ୍କିନ୍କୁ ଗ୍ଲୋ କରେଇବ, ଟ୍ୟାନିଂକୁ ଦୂର କରେଇବ। ତ ଏଥିରେ ଆମେ କଞ୍ଚା କ୍ଷୀରକୁ ମିଶାଇ ନେଲେ। ଯଦି ଆପଣମାନଙ୍କର କଞ୍ଚା କ୍ଷୀର ନାହିଁ, ତାହେଲେ ଆପଣ ଏହା ଜାଗାରେ ଦହି ମଧ୍ୟ ନେଇପାରିବେ। ତାପରେ ଆମେ ଏଥିରେ ଦେଇଦେବା ଫ୍ରେଣ୍ଡସ୍ ଟିକେ aloe vera gel. Aloe vera gel ତ ସ୍କିନ୍ ପାଇଁ ବହୁତ ହିଁ ବଢ଼ିଆ ହେଇଥାଏ, ତ ସବୁ ସ୍କିନ୍ ଟାଇପ୍କୁ ଆମର ସୁଟ୍ କରେ। ବାସ୍ ଆମେ ଏଥିରେ ଅଳ୍ପ ଟିକେ ଆଲୋଭେରା ଜେଲ୍କୁ ଦେବାର ଅଛି। ଆପଣମାନେ ଗଛର ଆଲୋଭେରା ଯେଉଁ ଥାଏ ନା ଘିକୁଆଁରୀ, ତାର ରସ ମଧ୍ୟ ଏଥିରେ ଅଳ୍ପ ଟିକେ ନେଇପାରିବେ। ଯଦି ନାହିଁ, ତାହେଲେ ଆପଣମାନେ ଜେଲ୍କୁ ବ୍ୟବହାର କରିପାରିବେ। ତାପରେ ଆମେ ଏଥିରେ ଦେଇଦେବା ଦେଖନ୍ତୁ କଫି। କଫିରେ ଥାଏ କାଫେନ୍ ନାମକ ଗୋଟେ ପୋଷକ ତତ୍ତ୍ୱ, ଯାହାକି ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବା ସହିତ ମୋର ଉଜ୍ଜଳତାକୁ ବଢ଼ାଇଥାଏ, ସ୍କିନ୍କୁ ମାନେ ବହୁତ ବଢ଼ିଆ କାମ କରେ ଆମ ସ୍କିନ୍ରେ, କାରଣ ଏଇଟା ଗୋଟେ ସ୍କ୍ରବ୍ର ବି କାମ କରିବ, ଯେତେ ବି ଅଛି ଆମର ଡେଡ୍ ସେଲ୍, ଡେଡ୍ ସ୍କିନ୍ ତାକୁ ବାହାର କରିବ। ତା ସହିତ ମୁହଁରୁ ଟ୍ୟାନିଂକୁ ଦୂର କରିବା ପାଇଁ କଫି ତ ବେଷ୍ଟ। ଆଉ ଏମିତି ବି ଏବେ ଖରାଦିନ ଆମର ଚାଲିଛି, ତ ଖରାଦିନ ପାଇଁ କଫି ଯଦି ଏମିତି ଆମେ ଲଗାଉଛନ୍ତି ନା, ତ ଦେଖିବା ଏହାର ଡବଲ ଫାଇଦା ଆମକୁ ମିଳିବ, ଡବଲ ଗ୍ଲୋ ମିଳିବ, କାରଣ କଫିରେ ଥାଏ କାଫେନ୍ ନାମକ ପୋଷକ ତତ୍ତ୍ୱ, ତା ସହିତ ଯେଉଁ ଛୋଟ ଛୋଟ ଏଥିରେ ଗ୍ରାନୁଏଲ୍ସ ଥାଏ, ଯେଉଁ ଦାନା ଦାନା ଟାଇପ୍ର ନା, ତ ଏଇଟା ବଢ଼ିଆ କାମ କରେ ଆମ ସ୍କିନ୍ରୁ ସବୁ ଟ୍ୟାନିଂକୁ, ମଇଳାକୁ ଦୂର କରିବା ପାଇଁ, ମୁହଁର ଗ୍ଲୋକୁ ବଢ଼ାଇବା ପାଇଁ। ତ ଦେଖନ୍ତୁ, ଏଥିରେ ଆମେ ଅଳ୍ପ ଟିକେ କଫି ଏଥିରେ ମିଶାଇ ନେବା। ତ ତାକୁ ଦେଇକି ଆମେ ବଢ଼ିଆ ସେ ମିକ୍ସ କରିନେବା।
ଚାହୁଁଛନ୍ତି, ବହୁତ ଜଣ ଭାବିବେ କି ଆମର ଏଇଟା ଫେସ୍ ୱାଶ୍ କଲାବେଳେ ତ ମୁହଁରେ ଫେଣ ହେଇଥାଏ, ତ ଏଇଟା କାହିଁକି ଫେଣ ହେବନି କି ଆମକୁ ସାଟିସ୍ଫାକ୍ସନ୍ ଯଦି ଆପଣଙ୍କୁ ନ ଲାଗୁଛି, ତାହେଲେ ଆପଣମାନେ କ'ଣ କରିବେ? ଏଥିରେ ଆପଣମାନେ ଟିକେ ଫେସ୍ ୱାଶ୍ ମଧ୍ୟ କିଛି ବି ଆପଣଙ୍କର ଫେଭରାଇଟ୍ ଫେସ୍ ୱାଶ୍କୁ ଏଥିରେ ଆପଣମାନେ ମିଶାଇ ପାରିବେ। ତ ମୁଁ ଏଇଠି ଦେଖନ୍ତୁ ପଣ୍ଡ୍ସର ଫେସ୍ ୱାଶ୍କୁ ନେଇଛି, ଯେଉଁଟାକି ଆମର ହ୍ୱାଇଟ୍ ବିୟୁଟି ଥାଏ। ମୁଁ ମାନେ ଯଦି ମୁହଁରେ ଫେଣ ଚାହୁଁଛନ୍ତି, ତାହେଲେ ଏଇ ଫେସ୍ ୱାଶ୍ରେ ଆପଣମାନେ ଏଇଥିରୁ ଟିକେ ମିଶାଇ ନେଇପାରିବେ। ତ ମୁଁ ଏଥିରେ ଟିକେ ମିଶାଇକି ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଅଳ୍ପ ଟିକେ ବସ୍ ମିଶାଇବାର ଅଛି ଫେଣ ପାଇଁ, ଆଉ କିଛି ବି ନାହିଁ। କାରଣ ଏଥିରେ ଆଉ କିଛି ଆମକୁ ଆମର ଟିକେ ଅଏଲିନେସ୍ଟା କମ୍ ଲାଗେ, ମାନେ ମୁହଁଟା ଟିକେ ଫ୍ରେଶ୍ ଲାଗେ, ତ ସେଥିପାଇଁ ଆମେ ଏଟାକୁ ୟୁଜ୍ କରନ୍ତି ନା। ତ ଏଠି ମୁଁ ଟିକେ ଫେଣ ହେବା ପାଇଁ ବାସ୍ ୟାକୁ ମିଶେଇଛି। ତ ଯେଉଁମାନେ ବି ନ ଚାହୁଁଛନ୍ତି, ଖାଲି ୟାକୁ ଲଗେଇକି ଫେସ୍ ୱାଶ୍ କରିପାରିବେ, ନାହିଁ ତ ଫେସ୍ ପ୍ୟାକ୍ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଏଟାକୁ ଲଗେଇକି ଦେଖେଇ ନେଉଛି। ତ ଲଗେଇବା ପୂର୍ବରୁ ମୁହଁକୁ ଟିକେ କ୍ଲିନ୍ କରିନେବେ। ତ ମୁଁ ଏଠି କଞ୍ଚା କ୍ଷୀର ଟିକେ ନେଇ ନେଇଛି। କଞ୍ଚା କ୍ଷୀର ଲଗେଇକି ମୁହଁକୁ ଟିକେ ବଢ଼ିଆ ସେ ସଫା କରିନେବା। ଏମିତି କରିବା ଦ୍ୱାରା କ'ଣ ହେବ? ସବୁ ମଇଳା ଆମର ମୁହଁରୁ ବାହାରିଯିବ। ଆଉ ଖରାରେ ଯଦି ମୁହଁ ବି କଳା ପଡ଼ିଯାଉଛି, ସେଇଟା ବି ମଧ୍ୟ ପଡ଼ିବ ନାହିଁ। ତ ଏମିତି ଟିକେ ନେଇକି ଲଗେଇକି ଆକୁ ଆମେ ସଫା କରିନେବା। ତ ଦେଖନ୍ତୁ, ମୁଁ ଯେଉଁ ପ୍ୟାକ୍ ଏଠି ବନେଇକି ରଖିଥିଲି, ତ ମୁଁ ଆପଣଙ୍କୁ ଏଠି ଟିକେ ଫେସ୍ ୱାଶ୍ ମିଶେଇକିନା ଆପଣଙ୍କୁ ଦେଖାଉଛି। ତ ଗୋଟେ ସାଇଡ଼୍ରେ ହିଁ ମୁଁ ୟାକୁ ରଖିଛି, ତ ସେଇଥିରୁ ମୁଁ ଅଳ୍ପ ନେଇକିନା ଆପଣଙ୍କୁ ଲଗେଇକି ଦେଖେଇବି। ମୁଁ ସବୁ ପ୍ୟାକ୍କୁ ନଷ୍ଟ କରିବିନି। ୟାକୁ ଆପଣମାନେ ଫେସ୍ ପ୍ୟାକ୍ ହିସାବରେ ମଧ୍ୟ ବ୍ୟବହାର କରିପାରିବେ, ମୁଁ କହିଛି। ତ ଏମିତି ଟିକେ ହାଲକା ନେଇକି ଦେଖନ୍ତୁ, ଆମେ ଲଗେଇଦେବା ମୁହଁରେ। ତାପରେ ୟାକୁ ୱାଶ୍ କଲେ ଦେଖିବେ କେତେ ସୁନ୍ଦର ଫେଣ ଆମର ହେବ। ତ ଆପଣମାନେ ବି ସାଟିସ୍ଫାଏ ହେବେ ଫେସ୍ ୱାଶ୍ କରିକି। ନାଇଁ ତ ଯେଉଁମାନେ ଚାହୁଁଛନ୍ତି, ଆପଣମାନେ ପ୍ୟାକ୍ ପରିକା ଲଗେଇଦେବେ 10 ମିନିଟ୍, ତାପରେ ଛାଡ଼ିକି ସାଧା ପାଣିରେ ମଧ୍ୟ ଧୋଇପାରିବେ। ତ ଏମିତି ନେଇକି ହାଲକା ହାଲକା ହାତରେ ଟିକେ ଘଷି ନେବେ। ଯେତେବେଳେ ବି ମୁହଁକୁ ଆପଣମାନେ ସଫା କରୁଛନ୍ତି, ଏମିତି ଏମିତି ହାଲକା ହାଲକା ଘଷି ନେବେ। ତ ଏମିତି ଟିପକୁ ବ୍ୟବହାର କରନ୍ତୁ। ଟିପରେ ଏମିତି ଏମିତି ହାଲକା ହାଲକା ଘଷି ଘଷି କରିବା ଦ୍ୱାରା କ'ଣ ହେବ? ଯେତେ ବି ଆମର ସବୁ ପୋର୍ସରେ ମଇଳା ଥିବ ନା, ତ ସେଗୁଡ଼ାକ ବାହାରିଯିବ। ମୁହଁଟା ପୁରା କ୍ଲିଅର୍ ଲାଗିବ, କ୍ଲିନ୍ ଲାଗିବ। ଆଉ ଯେତେ ବି ଆମର ମୃତ କୋଶିକା ଥିବ, ସବୁ ବାହାରିଯିବ। ତ ହାଲକା ହାଲକା ଏମିତି ଏମିତି ପ୍ରେସ୍ କରି କରି, ଦବେଇ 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 ଦବେଇ, ସର୍କୁଲାର ମୋସନ୍ ହାଲକା ହାଲକା ଏମିତି ଏମିତି ଘଷି ଘଷିକିନାକୁ ଆପଣମାନେ ସଫା କରିବେ। ଜଷ୍ଟ ଗୋଟେ ମିନିଟ୍ ଲାଗିବ। ତ ଦେଖନ୍ତୁ, ଏଇଠି ଆମର ଏଥିରେ ପ୍ୟାକ୍ ବି ରହିଲା, ତ ଟମାଟୋ ରସ ବି ରହିଲା। ସ୍କିନ୍କି ଆମର ହ୍ୱାଇଟ୍ କରିବ, ଦାଗ ଚିହ୍ନକୁ ବି ଦୂର କରିବ, ତା ସହିତ ମୁହଁରେ ସୁନ୍ଦର ଫେଣ ବି ହେବ। ତ ବଢ଼ିଆ ସେ ଦେଖନ୍ତୁ, ଏଇଠି ଆମେ ମୁହଁରେ ଲଗେଇ ନେଲେ। ତାପରେ ଏବେ ମୁହଁକୁ ଆମେ ଧୋଇ ନେବା। ଦେଖିଲେ ତ ଫ୍ରେଣ୍ଡସ୍, କେମିତି ଆମେ ଫେସ୍ ୱାଶ୍କୁ ଲଗେଇକି, ତ ଏମିତି ଆପଣମାନେ ଫେସ୍ ୱାଶ୍ କରନ୍ତୁ, ଦେଖିବେ ଗୋଟିଏ ଥରରେ କି ଥରକରେ ହିଁ ଆପଣମାନଙ୍କୁ ତାର ଫରକ ଦେଖାଯିବ ନିହାତି ଭାବରେ। ତ ଦେଖିପାରୁଥିବେ ମୁହଁଟା କେତେ ହିଁ ଆମର ସଫା ଦେଖାଯାଉଛି। ଆପଣମାନେ ନିହାତି ଥରେ ଥରେ କରନ୍ତୁ, ଆପଣମାନେ ଜାଣିପାରିବେ। ନାହିଁ ତ ରେଗୁଲାର ଯଦି ଆପଣମାନେ ୟାକୁ 7 ଦିନ ବି ଲଗାଉଛନ୍ତି ବିନା ଫେସ୍ ୱାଶ୍ରେ, ଖାଲି ଯଦି ପ୍ୟାକ୍ ହିସାବରେ ୟାକୁ ଲଗାଉଛନ୍ତି, ତାହେଲେ ତ ମ୍ୟାଜିକାଲି ମଧ୍ୟ କାମ ଦେବ। ସ୍କିନ୍ରୁ ଦାଗ ଚିହ୍ନ ଦୂର କରିବ, ମୁହଁକୁ ନ୍ୟାଚୁରାଲି ଗ୍ଲୋ କରିବ, ଏଇଟା ଗ୍ୟାରେଣ୍ଟି। ତ ମୁଁ ଆଶା କରୁଛି ଆଜିର ରେମେଡ଼ି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ମୋତେ ନିହାତି କମେଣ୍ଟରେ ଜଣାଇବେ ଯେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓର ନେକ୍ସଟ ଟିପ୍ସ ସହିତ।